କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଅନ୍ତର୍ଗତ ଦିଗାପୁର ଗ୍ରାମ ପଞ୍ଚାୟତର ସଦରସ୍ଥିତ ମା ବୁଢ଼ୀ ଠାକୁରାଣୀ ମନ୍ଦିର ପ୍ରାୟ 500 ବର୍ଷ ପୁରୁଣା ମନ୍ଦିର। ଚାଳ ଛପର କୁଡ଼ିଆ ଘରେ ଦୀର୍ଘ ବର୍ଷ ଧରି ଦେବୀ ପୂଜା ପାଇବା ପରେ ଗ୍ରାମବାସୀମାନେ ଚାନ୍ଦା ମାଧ୍ୟମରେ ମାଙ୍କର ମନ୍ଦିର ନିର୍ମାଣ କରିଥିଲେ। ମନ୍ଦିରକୁ ପ୍ରତ୍ୟେକ ଦିନ ଶହ ଶହ ଭକ୍ତଙ୍କ ଭିଡ଼ ଜମୁଛି। କିନ୍ତୁ ବର୍ତ୍ତମାନ ମନ୍ଦିରରେ ପାନୀୟ ଜଳ, ପାଚେରୀ ଓ ଭକ୍ତଙ୍କ ପାଇଁ ଆଶ୍ରୟସ୍ଥଳୀର ସୁବିଧା ନଥିବା ଯୋଗୁଁ ଆସୁଥିବା ଭକ୍ତମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଚୈତ୍ର ମାସରେ ମାଙ୍କର 3 ଦିନ ଘଟଯାତ୍ରା ଆୟୋଜନ ହୋଇଥାଏ। ସେହି ସମୟରେ ମଧ୍ୟ ମାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ହେଲେ ପାନୀୟ ଜଳ ମୁନ୍ଦାଏର ବ୍ୟବସ୍ଥା ହେବା କଷ୍ଟକର ହୋଇପଡ଼ୁଛି। ତେବେ ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା ଓ ଶ୍ରଦ୍ଧାଳୁ ମନ୍ଦିରରେ ପାନୀୟ ଜଳ, ଆଶ୍ରୟସ୍ଥଳୀ ଓ ପାଚେରୀ ନିର୍ମାଣ ପାଇଁ ଦେବଦତ୍ତ ବିଭାଗ ଓ ସ୍ଥାନୀୟ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି।
ମୋ ନାଁ ବଂଶୀଧର ପଣ୍ଡା। ଆମର ଏଠି ପୂର୍ବପୁରୁଷରେ ବାବା ଜେଜେବାପା ତା ଆଗରୁ ଆମେ ପୂଜା କରି ଆସୁଛୁ, ତା ଉପରେ ମୁଁ ଏବେ କରୁଛି। ଆଉ 500 600 ବର୍ଷ ମନ୍ଦିର ଏଇଟା। ଆଉ ଏଠି ପ୍ରତ୍ୟେକ ବର୍ଷ ଚୈତ୍ର ମାସ ତୃତୀୟ ପାଳି ମଙ୍ଗଳବାର ଯାତ୍ରା ହେଉଛି, ଚୈତ୍ର ଯାତ୍ରା ହେବ। 3 ଦିନ ଯାତ୍ରା ହେବ। 3 ଦିନ ଯାତ୍ରା ବହୁତ ଦୂର ଦୂର ଲୋକମାନେ ଆସୁଛନ୍ତି, ହଜାର ହଜାର ଲୋକ ଗହଳି ହେଉଛନ୍ତି। ଆଉ ଏଠି ଆଗରୁ ମନ୍ଦିର ଟିକେ ପାଣି ଫାଣି ସୁବିଧା ହେଉନି ଟିକେ, ସେମିତି କିଛି ମୂଳ ସୁବିଧା କିଛି ନାହିଁ ଏଠି।
ନମସ୍କାର, ମୁଁ ମନୋଜ କୁମାର ସାହୁ। ମନ୍ଦିର ତ ବହୁତ ପୁରୁଣା ମନ୍ଦିର, ବାପା ଜେଜେବାପା ମାନଙ୍କର ଅମଳରୁ ଅଛି ଏଇଠି। ଆଉ ଏଇଟା ସୁବିଧା ଅସୁବିଧା ମାନେ କ'ଣ, ଯାତ୍ରା ପର୍ବ ହେବ, ମୌଳିକ ସୁବିଧା ମାନେ ଯାତ୍ରା ପର୍ବ ହେବ, ବାହାରୁ ଲୋକମାନେ ଆସୁଛନ୍ତି ବହୁତ ଦୂରରୁ, ମାଲକାନଗିରି, ଜଗଦଲପୁର, ଉମରକୋଟ ସବୁଆଡ଼ରୁ ଲୋକ ଆସୁଛନ୍ତି। ତ ତାଙ୍କମାନଙ୍କ ପାଇଁ ସୁବିଧା ମାନେ କ'ଣ, ଆଶ୍ରୟସ୍ଥଳୀ ନାହିଁ। ଆଉ ମନ୍ଦିରର ଉନ୍ନତି ମାନେ ବାଉଣ୍ଡ୍ରି ଫାଉଣ୍ଡ୍ରି ଟିକେ ଦରକାର। ପାନୀୟ ଜଳର ସୁବିଧା ନାହିଁ, ଯାତ୍ରୀ ଆସିଲେ ରହିବା ପାଇଁ ଅସୁବିଧା, ବର୍ଷା ଦିନରେ ହେଉ କି ଖରା ଦିନରେ ହେଉ। ଆଉ ଏତିକି ଯଦି ଦେବୋତ୍ତର ତରଫରୁ କରିଥାନ୍ତେ ସହଯୋଗ ତ ଭଲ ହେଇଥାନ୍ତା।
କୋରାପୁଟରୁ ହରିଶ ବେହେରାଙ୍କ ରିପୋର୍ଟ, A1 Odisha.